ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି କ'ଣ ଆପଣମାନେ ତ ଜାଣିଥିବେ, ଆଜି ଆମ ଓଡ଼ିଆମାନଙ୍କର ପ୍ରିୟ ପଖାଳ ଦିବସ। ସେଇ ପଖାଳ ଦିବସ ଅବସରରେ ମୁଁ ଆଜି କ'ଣ କ'ଣ ବନେଇଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବଡ଼ି ଭାଜି ନେଇଛି ବଡ଼ି ଚୁରା ପାଇଁ। ତାପରେ ମୁଁ
ଏଠି ଭେଣ୍ଡି ଆଉ ଆଳୁ ଟିକେ ଭଜା ଭାଜି, ଭେଣ୍ଡି ଆଳୁର।
ଆଉ ଏଇଠି ଭେଣ୍ଡି, ଟମାଟୋ ଆଉ ବାଇଗଣ, ତାକୁ ଟିକେ ତେଲ ଲଗାଇ ଦେଇ ରଖିଦେଇଛି ପୋଡ଼ିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ବାଇଗଣଟିକୁ ପୋଡ଼ି ନେବି, ତାପରେ ଟମାଟୋ ଆଉ ଭେଣ୍ଡି ପୋଡ଼ିବି। ଦେଖନ୍ତୁ, ମୋର ଏଇଠି ଭେଣ୍ଡି ଆଉ ଆଳୁର ଭଜା ହେଇଗଲା। ଏବେ ମୁଁ ବାଇଗଣଟି ଅଳ୍ପ ଟିକେ ଉଠେଇଦେବି। ତାପରେ ମୁଁ ଆଉ କିଛି ତେଲ ପକାଇଦେଲି। ଆଳୁର ଭଜା ହେଇଗଲା। ତାପରେ ମୁଁ ଏଠି ତେଲରେ ଜିରା ଆଉ ପିଆଜ ପକାଇ ଦେଇଛି କଲରା ଆଳୁ ଭାଜିବା ପାଇଁକା।
ଦେଖନ୍ତୁ, ମୁଁ ଏଠି ଲୁଣ ପକାଇଦେବି। ତାପରେ ହଳଦୀ ପକାଇଦେବି। ତାକୁ ଢାଙ୍କି ଦେଉଛି ସିଝିବା ପାଇଁ। ଏବେ ପୁଣି ଟିକେ ଢାଙ୍କିଦେବି।
ମୁଁ ଏଠି ବାଇଗଣକି ପୋଡ଼ି ଦେଇଛି। ଏହାପରେ ଭେଣ୍ଡି ଆଉ ଟମାଟୋ ପୋଡ଼ୁଛି। ଏଇ ଦେଖନ୍ତୁ, ମୋର କଲରା ଆଳୁ ଭଜା ପୁରା ରେଡ଼ି ହେଇଗଲା। ଆଉ ମୁଁ ଏଠି ସବୁ
ବାହାରକୁ ଆସିଛି ଦହି ନେବା ପାଇଁ। ମୁଁ ଏଇଠି କିଛି ପରିବା ନେବି, ନେଇକି ଯିବି ରୁମ୍କୁ। ମୁଁ ଏବେ ଯାଉଛି ରୁମ୍କୁ, ଗଲେ କଥା ହେବା।
ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିଦେଇଛି ପଖାଳରେ ଛୁଙ୍କ ଦେବା ପାଇଁ। ମୁଁ ଏଇ 2ଟା ପଞ୍ଚ ଫୁଟଣ, ଜିରା 2ଟା ପକାଇଲେ। ମୁଁ ଏଠି ଆମ୍ବ କଷିଆ ଅଦା ଆଉ ଭୃସଙ୍ଗା ପତ୍ର ଟିକେ ଛୁଙ୍କ ଦେଇଦେଇଛି। ତାପରେ ଲଙ୍କା ପକାଇ ଦେଇଛି। ଆମର ଏଇଠି ପ୍ରସ୍ତୁତ ହେଇଗଲା ଛୁଙ୍କ। ତ ମୁଁ ଏବେ ଏଇଟା ଢାଳିଦେବି। ଦେଖନ୍ତୁ, ମୁଁ ଲାଷ୍ଟରେ ଅଣ୍ଡା ଭୁଜିଆ କରିଛି।
ଆଜି ପଖାଳ ଦିବସରେ ମୁଁ ଫାଇନାଲି କ'ଣ କ'ଣ ସବୁ ବନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ତ ଛୁଙ୍କ ଦେଇଥିଲେ ଦହି ପଖାଳ। ତା ସହିତ ମୁଁ ଲେମ୍ବୁ, ପିଆଜ, କାକୁଡ଼ି ଆଉ ଟିକେ କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା ଏସବୁ ପକାଇକି ଦହି ଗୋଟେ ଛୁଙ୍କ ପଖାଳ କରିଛି। ତା ସହିତ ମୁଁ ରଖିଛି ଏଠି କଲରା ଆଉ ଆଳୁର ଭଜା, ଆଉ ଏଠି ଭେଣ୍ଡି ଆଳୁ ଭଜା, ତା ସହିତ ଏଇଠି ଗୋଟେ ଭେଣ୍ଡି, ବିଲାତି ଆଉ ବାଇଗଣ, ତାକୁ ଗୋଟେ ଚଟଣି, ଆଉ ଏଇଠି ଅଣ୍ଡା ଭୁଜିଆ, ଆଉ ଏଇଠି ବଡ଼ିଚୁରା।